ଭୈରବଙ୍କ ଝାମୁ ଯାତ୍ରା, ହଜାର ହଜାର ଭକ୍ତଙ୍କ ସମାଗମ। ଆସିଛି ପାର୍ବଣ। ଦୈବ ପୀଠେ ନାନା ରୂପେ ପୂଜା ପାଉଛନ୍ତି ବାବା ଭୈରବ ଦେବ। ଶିବଙ୍କ ଅଭିନ୍ନ ଅଙ୍ଗ ଦେବ କାଳ ଭୈରବଙ୍କ ଜାତରେ ଝାଞ୍ଜିମଣା ସବୁଠୁ ପ୍ରିୟ। କଳାହାଣ୍ଡି ଜିଲ୍ଲା ମେଦିନୀପୁରଠାରେ ବାବା କାଳ ଭୈରବଙ୍କ ଝାମୁ ଯାତ୍ରା। ଗାଁ ଶକ୍ତିପୀଠ ଦେବପୀଠରେ ଚଳଚଞ୍ଚଳ ହୋଇଉଠିଛି। ଆଶ୍ୱିନ ଆସିଛି। କଳାହାଣ୍ଡି ଜିଲ୍ଲା ମେଦିନୀପୁର ଗାଁରେ ଝାମୁ ଯାତ୍ରା ପାଳିତ ହୋଇଯାଇଛି। ବାବା କାଳ ଭୈରବ ଆଦି କାଳରୁ ଆଶ୍ୱିନ ପହିଲାରେ ତାଙ୍କ ଅଗ୍ନି ପରୀକ୍ଷା ଦେଇଥାନ୍ତି। କଣ୍ଟା ଦୋଳରେ ଝୁଲିଥାନ୍ତି। ବୀର ବାଦ୍ୟ ଘୁମୁରାର ତାଳେ ତାଳେ ନାଚିଥାନ୍ତି। ହଜାର ହଜାର ଭକ୍ତଙ୍କ ଗହଳରେ ଦର୍ଶନ ଦିଅନ୍ତି। ଘୁମୁରା ବୀରବାଦ୍ୟରେ ବାବାଙ୍କ ବେଶ ସରାଗ। ବୀରବାଦ୍ୟ ତାଳେ ତାଳେ ତାଙ୍କ ନାଚ ଜନମାନସରେ ମନ ମୋହିଥିଲା। କାହିଁ ଆବାହମାନ କାଳରୁ ବାବା କାଳ ଭୈରବ ଲାଞ୍ଜିଗଡ଼ ସ୍ଥିତ ଟାଙ୍ଗନକୋନା ଗାଁରୁ ମେଦିନୀପୁରଠାରେ ଆବିର୍ଭାବ ହୋଇ ପୂଜା ପାଇଲେ। ସେ ଶିବଙ୍କ ଅଭିନ୍ନ ଅଙ୍ଗ ରୂପେ ପୂଜା ପାଉଛନ୍ତି। ଆଦିବାସୀ ପରମ୍ପରାରେ ବାବାଙ୍କ ପର୍ବ ନିଆରା। ଆଶ୍ୱିନ ମାସର ଶନିବାର ଦିନ ଝାମୁ ଯାତ୍ରା ହୋଇଥାଏ। 9 ଦିନ ଧରି ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥାଏ। ଶେଷ ଦିନରେ କାଳ ଭୈରବ ଅଗ୍ନି ପରୀକ୍ଷା ଦେଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବାବା ଭୈରବଙ୍କ ପ୍ରତି ଅଞ୍ଚଳବାସୀଙ୍କ ଅଗାଢ଼ ବିଶ୍ୱାସ ରହିଛି। ବାବାଙ୍କ ଦର୍ଶନ କଲେ ଦୁଃଖ ଦୂର ହୁଏ ବୋଲି ମତ ରଖିଛନ୍ତି।
ନା ଦିଲୀପ ଚରଣ ନାୟକ। ଗାଁର ଦୀର୍ଘ 100 ବର୍ଷ ଅତିକ୍ରମ କଲାନା, ଯେନ୍ଟାକି 110 ବର୍ଷ ଆମେ ହିସାବ ରଖିଛୁ, ତାର ପୂର୍ବରୁ କହିନି ପାରୁ। ଏଟା ହେଉଛି ମେଦିନୀପୁର ଆମର ଝାମି ଯାତ୍ରା। ଆମେ ନବାନ୍ନ ପଶ୍ଚିମ ଓଡ଼ିଶାରେ ଯେତେବେଳେ ନୂଆଖାଇ ପର୍ବଟା ଯେନ୍ଟା ଅଛି ଗଣପର୍ବ, ସେଇ ଗଣପର୍ବରେ ଆମେ ନବାନ୍ନ ଭକ୍ଷଣ କରିସାରୁ। ନବାନ୍ନ ଭକ୍ଷଣ କଲା ପରେ ଦ୍ୱାଦଶୀ ଦିନରେ ଆମର ବାଲିପଡ଼ା ହୁଏ, ଯାତ୍ରା ଆରମ୍ଭ ହୁଏ। ଦ୍ୱାଦଶୀ ଦିନଠୁ ଆମର 12 ଦିନ କାଳ ପର୍ଯ୍ୟନ୍ତ ଯାତ୍ରା ଚାଲେ। 9 ଦିନରେ ଆମେ ଡମର ଯାଇଥାଉ, 10 ଦିନରେ ମାଲନା ଯାଇସି, 11 ଦିନରେ କଟର ଗାଦିଆ, 12 ଦିନରେ ଆମର ଝାମୁ ଯାତ୍ରା, ଯେନ୍ଟାକି ଆଜି ଉଦଯାପିତ ଦିବସ।
ବାବା ଭୈରବ ପୁରା ଅଗ୍ନି ପରୀକ୍ଷା କରିବେ?
ହଁ, 12 ଭାଇ ଭୈରବ ଅଛନ୍ତି।
ହଁ, ତ ଆଜିର ପରମ୍ପରା କାଣା ସବୁ ରହିଛି ଆଜ୍ଞା?
ଆଜିର ପରମ୍ପରା, ଆଜି ଶେଷ ପର୍ଯ୍ୟାୟ, ଯେନ୍ଟାକି ଅଗ୍ନିରେ ପରୀକ୍ଷା ଦେବା, ଅଗ୍ନିରେ ଚାଲିଛି।
ତ ଆପଣମାନଙ୍କର ବିଶ୍ୱାସ କାଣା ରହିଛି ଆଜ୍ଞା?
ବିଶ୍ୱାସ ପୂର୍ବରୁ ଆମର ଯେନ୍ଟାକି ଆମର କାଣା ଆମର ପିଢ଼ି ବିଶ୍ୱାସ କରି ଆସିଛି, ରାଜୁଡ଼ା ଅମଳରୁ ବିଶ୍ୱାସ କରି ଆସିଛି। ତ ଆମେ ବି ନିଶ୍ଚିତ ଭାବରେ ବିଶ୍ୱାସ ରଖିଛୁ ଯେ ଅଗ୍ନିରେ ଚାଲବାଟା ତ ସମ୍ଭବ ନାହିଁ। ସେ ନିହାତି ତାଙ୍କର ଅଗାଢ଼ ଆମର ବିଶ୍ୱାସ ଅଛି, ତତ୍ ସଙ୍ଗେ ସଙ୍ଗେ ଭକ୍ତମାନଙ୍କର ବି ବିଶ୍ୱାସ ଅଛି, ଯଦି ସେ ଦେବୀ ଚାହିଁବେ ଆପଣ ବି ଚାଲିପାରିବେ। ତ ସେ ବିଶ୍ୱାସଟା ଆମର ପରମ୍ପରା ପୁରିକି ରହିଛି ଆଉ ଆଜି ପର୍ଯ୍ୟନ୍ତ ତାକେ ଆମେ ଜୀବିତ ରଖିଛୁ। ଆଗାମୀ ଦିନରେ ବି ଏମିତି ଜୀବିତ ରହିବା, ଏହାକୁ ଆହୁରି ବି ଆହୁରି ପଦୋନ୍ନତି ଚାଲିଛି ଆଉ ଆଗାମୀ ଦିନରେ ବି ଚାଲୁଥିବା।
ମୁଁ ମେଦିନୀପୁରରେ ସବୁ ବର୍ଷ ଝାମି ଯାତ୍ରା ଏଠାରେ ପାଳନ କରାଯାଏ। ଝାମି ଯାତ୍ରା
ଛୋଟଟାକେ ହାତ ନେଇଯିବ, ବାଇକ୍ ନେଇଯିବ, ଛୋଟଟାକେ ବାଇକ୍ ନେଇଯିବ।
ରୁହନ୍ତି। ଏହି ଝାମି ଯାତ୍ରାରେ ବହୁତ ଲୋକ ଉପସ୍ଥିତ ହୋଇକି ତାଙ୍କ ଯାତ୍ରା ଦେଖିଥାନ୍ତି। ଏହି ଯାତ୍ରା ବହୁତ ବର୍ଷରୁ ଚାଲି ଆସିଛି।
ଯୁଧିଷ୍ଠିର ନାୟକ, ଗ୍ରାମ ମେଦିନୀପୁର। ଆମର ଏ ଯେଉଁ ଭୈରବ ଲାଞ୍ଜିଗଡ଼ ଟାଙ୍ଗନକନା ଗ୍ରାମରେ ଉତ୍ପତ୍ତି ନେଲେ। ତାପରେ ସେ ଆମ ମେଦିନୀପୁରକୁ ମଧ୍ୟ ଆସି ତାଙ୍କ ଉତ୍ପତ୍ତି ଏଠି ଆବିର୍ଭାବ କଲେ। ତାପରେ ସେ କହିଲେ, ଆମ ଗ୍ରାମବାସୀର ବୃଦ୍ଧଜୀବୀମାନଙ୍କୁ, ଜ୍ଞାନୀଜୀବୀମାନଙ୍କୁ ମୋତେ ଏପରି ଗୋଟିଏ ଉତ୍ସବ ଦିଅ। ତାପରେ ଆମ ଗ୍ରାମବାସୀ ବୃନ୍ଦ ଟିକେ ଟିକେ କରି ଉତ୍ସବକୁ ଏପରି ବଢ଼େଇ ଆଣିଲେ। ଏଇଟା ହେଉଛି ଆଶ୍ୱିନ ମାସ, ଆଜି ଶନିବାର। ଏ ହେଉଛି ଦେବୀ ଦେବତାମାନଙ୍କର ଉଦ୍ୟାପନ ମାସ, ମାନେ ଶ୍ରଦ୍ଧାର ମାସ। ତାଙ୍କ ସହିତ ଆମେ ନରନାରୀ ଗଣ ମଧ୍ୟ ଉତ୍ସାହର ସହିତ ଏ ଉତ୍ସବରେ ଆମେ ଯୋଗଦାନ ଦେଇ ସମସ୍ତେ ଗ୍ରାମବାସୀ ବୃନ୍ଦ ଏବଂ ଆଖପାଖ ଅଞ୍ଚଳର ସମସ୍ତ ଭକ୍ତବୃନ୍ଦ ଆସି ଯୋଗାଯୋଗ କରି ଏ ଉତ୍ସବକୁ ସୁନ୍ଦର ପାଳନ କରୁନୁ। ମୁଁ ଏତିକି କହି ମୋ ବକ୍ତବ୍ୟ।
ଆଜ୍ଞା, ଆଜି ବାବା ଭୈରବଙ୍କର ଝାମୁ ଯାତ୍ରା ରହିଛି।
ଆଜ୍ଞା।
ତ ତାର ପରମ୍ପରା କ'ଣ ରହିଛି? ବାବା କ'ଣ କରିବେ ଆଜି?
ତାଙ୍କର ପରମ୍ପରା ଏ ହେଉଛନ୍ତି, ଯେତେବେଳେ ଆମର ଏ ଜଳନ୍ଧର ରାଜା ପ୍ରଭୁ ମହାଦେବଙ୍କୁ, ଯିଏକି ଜଗତର ଠାକୁର, ତାଙ୍କୁ ଯେତେବେଳେ ସେ ଧାଡ଼ି ଦେଇଥିଲେ ଯୁଦ୍ଧ ପାଇଁ, ସେତିକି ବେଳେ।
ଏ ଭୈରବମାନେ ଶିବଙ୍କର ଅଙ୍ଗରୁ ଜାତ ହେଇଥିଲେ ଆଉ ତାଙ୍କ ସହିତ ଯୁଦ୍ଧ ସଂଗ୍ରାମରେ କିଛି ସାହାଯ୍ୟ କରିଥିଲେ। ସେଇଥିପାଇଁ ସେମାନେ ଆଜି ଦେବଲୋକରେ ପୂଜା ପାଇଲେ। ଏମାନେ ହେଉଛନ୍ତି ଓଜନି ଜନ୍ମା, ମାଟିରୁ ଜନ୍ମ ବୀର ପୁରୁଷ। ସେଇଥିପାଇଁ ଆଜି ତାଙ୍କର ଉତ୍ସବ ଦିବସ ଆନନ୍ଦର ସହିତ ପାଳନ କରୁଛୁ ଏବଂ ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେଉଁ ବ୍ରତରେ ଯିଏ ନାରୀ ରହୁଛି, ନର ରହୁଛି, ବ୍ରତ ନିଶ୍ଚୟ ସମ୍ପୂର୍ଣ୍ଣ ହେଉଛି, ତାଙ୍କଠାରୁ ଅଭିଷ୍ଟ ଫଳ ମଧ୍ୟ ପ୍ରଦାନ ପାଉଛୁ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।